ଆମ ବୋକାମିରୁ 8 କୋଟି ଟଙ୍କା କ୍ଷତିରେ ଚାଲିଛି, ଆମର କୋଅପରେସନ କ୍ଷତିରେ ଚାଲିଛି, ଆମର ବହୁ ଅନୁଷ୍ଠାନ କ୍ଷତିରେ ଚାଲିଛି। କେବଳ ମାଇନିକି ଖାଲି ତାଡ଼ିକିରି କ୍ରୋମ୍, ବକ୍ସାଇଟ୍, ଅବ୍ର, ମଙ୍ଗାନିଜ ଦଉଛୁ ବୋଲି, ମାଟି ତଳୁ ବାହାରୁଛି ବୋଲି ଲାଭ ହେଉଛି। ଆଉ ସବୁ ଆମେ ଖାଇଯାଉଛୁ, ଇଲେକ୍ଟ୍ରିରେ ଖାଇଯାଉଛୁ, ଜଳସେଚନରେ ଖାଇଯାଉଛୁ। ଗୋଟେ ଖାଇବା ବିଭାଗ ହେଇଛି ନା ଓଡ଼ିଶା ସରକାର। ଟିକେ ଟାଇଟ୍ କରନ୍ତନି ନବୀନ ବାବୁ, ଖାଲି ଆୱାର୍ଡ ପଛରେ ଗୋଡ଼େଇଲ। ଆଜି ଘଟଣା ଶୁଣନ୍ତୁ, ଭୁବନେଶ୍ୱର ତଳେ ଗୋଟେ ଅଛି 12 ମାଣ, ସେଠି ପ୍ରାୟ 5000 ପରିବାର ଅଛନ୍ତି। ଆଜି ଫୋର୍ସ ନେଇ ତାକୁ ଭାଙ୍ଗୁଥିଲେ। ଆମେ ସମସ୍ତେ ଜେସିବି ଆଗରେ ବସିବା ଦ୍ୱାରା ଲୋକ ଜମିଗଲେ, ମା ଭଉଣୀମାନେ ଜମିଗଲେ ଏବଂ ଫୋର୍ସ ଫେରି ଆସିଛନ୍ତି। କଲେକ୍ଟର ମହୋଦୟ, ଏ ଗରିବ ଲୋକଙ୍କୁ ଥଇଥାନ ନ କଲା ପର୍ଯ୍ୟନ୍ତ ଭାଙ୍ଗିବାର ପ୍ରଶ୍ନ ନାହିଁ। ଯଦି ହୁଏ ବିରାଟ ବିପ୍ଳବ ହବ। ସାଲିଆ ସାହି ଭଳିଆ ଗୋଟେ ବଡ଼ ସାହି, 5000 12 ମାଣ। ତେଣୁ ନ ଭାଙ୍ଗିବା ପାଇଁ ମୁଁ ଅନୁରୋଧ କରୁଛି।